ପାରଳାଖେମୁଣ୍ଡିର କାଳ ବୈଶାଖୀର ତାଣ୍ଡବ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି କାଳ ବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ହଠାତ୍ ମଧ୍ୟାହ୍ନ ବେଳେ କଳା ମେଘ ସାଙ୍ଗକୁ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ପବନ ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଗଛ, ପୋଲ, ଖମ୍ବ ଆଦି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ଅନ୍ୟାନ୍ୟ ଅଞ୍ଚଳରେ କେଉଁଠି ଗଛ ପଡ଼ିଛି ତ କେଉଁଠି ବିଜୁଳି ତାର ଛିଣ୍ଡିଛି। ସହରରେ ବିଭିନ୍ନ ସ୍ଥାନରେ ବିଜୁଳି ତାରଗୁଡ଼ିକ ଛିଣ୍ଡିବା ଯୋଗୁଁ ସହର ସହ ଅନ୍ୟ ଅଞ୍ଚଳଗୁଡ଼ିକରେ ବିଜୁଳି ସଂଯୋଗ ବିଚ୍ଛିନ୍ନ ରହିଛି। ଘଟଣାସ୍ଥଳରେ ବିଜୁଳି ବିଭାଗ ଏବଂ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ରାସ୍ତା ଅବରୋଧ ହଟାଇବା ସହ ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ଗଜପତି ଜିଲ୍ଲାରୁ ଜୟସେନ ରଇତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।